ସବୁଆଡ଼େ ଅନ୍ଧାର, ଆକାଶରେ ଜହ୍ନ ଦେଖୁଛି। ମାଟିର ୫ ଫୁଟ ତଳେ ହ୍ୟୁମାନ ସାଗରଙ୍କୁ ଏବେ ସମାଧି ଦିଆଯାଇଛି। ହଁ ଆଜ୍ଞା, ଆଉ କିଛି ସମୟ ପରେ ସମସ୍ତେ ଏହି ସ୍ଥାନ ଛାଡ଼ି ଚାଲିଯିବେ ଆଉ ଏହି ସ୍ଥାନରେ ଏକା ହ୍ୟୁମାନ ସାଗର ମାଟି ତଳେ ଶୋଇ ରହିବେ। ଖୋଲା ଆକାଶ ତଳେ, ମାଟିର ୫ ଫୁଟ ତଳେ ଏମିତି ସେ କବର ଭିତରେ ଶୋଇ ରହିବେ। ଭାବିଲେ ଦୁଃଖ ଯେତିକି ଲାଗୁଛି, ଆଖିକୁ ମଧ୍ୟ ସେତିକି ବିଶ୍ୱାସ ହେଉନି ଯେ ଏ ହେଉଛନ୍ତି ସେହି ହ୍ୟୁମାନ ସାଗର, ଯାହାଙ୍କୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଶୁଣୁଥିଲେ ଆଉ ତାଳି ମାରୁଥିଲେ। କିଏ ଦୁଃଖ ଗୀତ ଶୁଣି କାନ୍ଦି ପକାଉଥିଲା ତ କିଏ ରୋମାଣ୍ଟିକ ଗୀତ ଶୁଣି ନିଜ ପ୍ରେମିକା ଓ ପ୍ରେମିକର କଥା ଭାବୁଥିଲା। ଆଜି ସେହି ସୁପରଷ୍ଟାର ଏହି ମାଟି ତଳେ ଶୋଇବାକୁ ଯାଇଛି। ସବୁଦିନ ପାଇଁ ଏଇଠି ସେ ଶୋଇ ରହିବ। ହଁ ଆଜ୍ଞା, ଆଉ କିଛି ସମୟ ପରେ ଏହି ସ୍ଥାନ ଖାଲି ହୋଇଯିବ ଆଉ ସେମିତି ଶୋଇ ରହିଥିବେ ହ୍ୟୁମାନ ସାଗର। ବିଶ୍ୱାସ ହେଉନି। ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ଥିଲେ ହ୍ୟୁମାନ ସାଗର। ତାଙ୍କର ପ୍ରତ୍ୟେକଟି ଗୀତ ଓଡ଼ିଆଙ୍କର ଛାତିକୁ ଛୁଇଁ ପାରୁଥିଲା। ଏମିତିକି ଓଡ଼ିଆ ଫିଲ୍ମରେ ବାହାରୁ କୌଣସି ସିଙ୍ଗର ଆଣିବାକୁ ଆଉ ପ୍ରଡ୍ୟୁସର କି ଡାଇରେକ୍ଟର ଭାବୁନଥିଲେ। ସମସ୍ତେ କହୁଥିଲେ, ଆମ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଯାହାଙ୍କର ଭଏସରେ ଏତେ ଦମ୍ ଥିଲା ଯେ କୌଣସି ବଲିଉଡ ସିଙ୍ଗର ମଧ୍ୟ ତାଙ୍କୁ ଟକ୍କର ଦେଇପାରିବେନି। ତ ସେମିତି ସିଙ୍ଗରକୁ ଆଜି ପୁରା ଓଡ଼ିଶା ହରାଇ ବସିଛି। ଆଜି ସମସ୍ତଙ୍କ ଆଖି ପୁରା ଛଳଛଳ ହୋଇଯାଇଛି। ହେଲେ ଦୁଃଖର କଥା, ସବୁ କିଛି ସହିଲା ସହିଲା, ଆଉ ସହିପାରିଲାନି। ନା ଦେହ ସହିପାରିଲା, ନା ମନ ସହିପାରିଲା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ପରେ ସ୍ତ୍ରୀ ନିଜ ଛୁଆକୁ ଧରି ଚାଲି ଯାଇଥିଲା ଆଉ ହ୍ୟୁମାନ ସାଗର କୁନି ଝିଅଟିକୁ ଝୁରି ଝୁରି ଯେମିତି ବିକଳ ହେଉଥିଲେ, ତାଙ୍କ ଜୀବନ ଯେମିତି ଦୁଃଖୀ ପାଲଟି ଯାଇଥିଲା। ଆଉ ଏପଟେ ପୁଣି ଅନେକ ଥର ସୋସିଆଲ ମିଡିଆରେ ତାଙ୍କ ରୂପକୁ ନେଇ ଚର୍ଚ୍ଚା ହେଇଥିଲା ଯେ ହ୍ୟୁମାନ ସାଗର ଦୁର୍ବଳ ହୋଇଗଲେଣି, କ'ଣ କିଛି ରୋଗ ହୋଇଛି, ହ୍ୟୁମାନ ସାଗର କାହିଁକି ତାଙ୍କ ଦେହ ଦେଖାଉନାହାନ୍ତି ମେଡିକାଲରେ। ହ୍ୟୁମାନ ସାଗର ଏମିତି ନିଜକୁ ଅବହେଳା କରି ଚାଲିଥିଲେ ଆଉ ଶେଷରେ ଏତେ ଗୁରୁତର ହେଲେ ଯେ ତାଙ୍କ ଲିଭର, କିଡନୀ ଆଉ ଫୁସଫୁସ ସବୁ ଅକାମୀ ହୋଇପଡ଼ିଲା ଆଉ ଶେଷରେ ଏମ୍ସ ମେଡିକାଲରେ ତାଙ୍କର ଜୀବନ ଚାଲିଗଲା। ଆଉ ଏଇ ଅନ୍ତିମ ସଂସ୍କାର ବେଳକୁ ଯିଏ କେହି ସେ ପାଖରେ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଝରିଯାଉଛି। ଏ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର, ଯିଏ ଏବେ ମାଟି ତଳକୁ ଯାଉଛନ୍ତି। ସବୁଦିନ ପାଇଁ ସେ ସେଇଠି ଶୋଇବେ, ଆଉ କେବେ ଉପରକୁ ଆସିବେ ନାହିଁ। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।